ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଟିଭି ଶ୍ରଦ୍ଧା ସୁମନ ପରିବାର ତରଫରୁ ସମସ୍ତ ଆଶାୟୀ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି, ଆଞ୍ଚଳିକ ସର୍ଭେ ରିପୋର୍ଟରଙ୍କୁ ବ୍ରିଗେଡ୍ ଭବନ ଓଏସ୍ପିଏସ୍ ଫାଉଣ୍ଡେସନ ଭୁବନେଶ୍ୱର ତରଫରୁ ଆମର ଶୁଭ ସ୍ୱାଗତମ। ପାର୍ଟ ଟାଇମ୍ ନିଯୁକ୍ତି। ଟିଭି ଶ୍ରଦ୍ଧା ସୁମନ ପରିବାର ହେଉଛି ବ୍ରିଗେଡ୍ ଭବନ ଓଏସ୍ପିଏସ୍ ଫାଉଣ୍ଡେସନ ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ୱିଙ୍ଗ। ସମାଜର ଅସହାୟ, ରୁଗ୍ଣ, ବିଧବା, ନିରାଶ୍ରୟ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ ଦେବା, ସର୍ବୋପରି ମେଧାବୀ ଦରିଦ୍ର ପିଲାଙ୍କୁ ପୁରସ୍କାର ଅର୍ଥ ଭାବେ ପ୍ରଦାନ କରିବା ଭଳି ଏକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଉକ୍ତ ସଂସ୍ଥା ହାତକୁ ନେଇଛି।
ଶ୍ରଦ୍ଧା ସୁମନ ପରିବାର ହେଉଛି ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ସ୍ୱୀକୃତିପ୍ରାପ୍ତ ବ୍ରିଗେଡ୍ ଭବନ ଓଏସ୍ପିଏସ୍ ଫାଉଣ୍ଡେସନ ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ଓ ଶିକ୍ଷା ବିକାଶ ଅନୁଷ୍ଠାନ। ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ହେଉଛି ସୁସ୍ଥ ଓ ଆଦର୍ଶ ସମାଜ ଗଠନରେ ସହାୟକ ହେବା। है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार। ଟିଭି ଶ୍ରଦ୍ଧା ସୁମନ ପରିବାର ହେଉଛି ପ୍ରଚାରର ଏକ ମାଧ୍ୟମ ମାତ୍ର।
ଉକ୍ତ ଚ୍ୟାନେଲର ଶ୍ରଦ୍ଧା ସୁମନ ଧାରାବାହିକ ଗୁଡ଼ିକ ବେଶ ଆକର୍ଷଣୀୟ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ରହିଛି ଆକର୍ଷଣୀୟ ଧାରାବାହିକମାନ। 7 ଦିନରେ ସାତଟି ପ୍ଲାଟଫର୍ମରେ ଶିକ୍ଷା ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଭରପୁର। ପ୍ରତ୍ୟେକ ପ୍ଲାଟଫର୍ମର ବିଶେଷତ୍ୱ ଦେଖିଲେ ହିଁ ଜାଣିବେ। ଆସନ୍ତୁ, ଆମ ଚ୍ୟାନେଲରେ ପ୍ରଦର୍ଶିତ ହେଉଥିବା ସାତୋଟି ଧମାକା କାର୍ଯ୍ୟକ୍ରମ ବିଷୟରେ ଜାଣିବା। ନମ୍ବର 1, ଶିକ୍ଷା ପ୍ଲସ୍ ପ୍ଲସ୍ ପ୍ଲାଟଫର୍ମ। ଏହାର ଧ୍ୱନି ହେଉଛି ଇଂଲିଶ ୱାର୍ଡ ବୁକ୍ ମୋ ଜିଭ ଅଗରେ। ଉକ୍ତ ସିରିଏଲରେ ପିଲାଙ୍କୁ ସଙ୍ଗୀତ ଓ ଚିତ୍ର ମାଧ୍ୟମରେ ୱାର୍ଡ ବୁକ୍ର ସମ୍ପୂର୍ଣ୍ଣ ଶିକ୍ଷାଦାନ ବ୍ୟବସ୍ଥା ରହିଛି। ଏଠାରେ ପ୍ରଦର୍ଶିତ ପାଠ୍ୟକ୍ରମର ମାସିକ ଅନଲାଇନ୍ ଟେଷ୍ଟ ହୁଏ ଏବଂ ଅନ୍ତିମରେ ପ୍ରତ୍ୟେକଙ୍କୁ English Word Master of the ଇୟରର ଆକର୍ଷଣୀୟ ମାନପତ୍ରରେ ସମ୍ମାନିତ କରାଯାଏ। ଯିଏ କେହି ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଝିଅ ହଉ, ବୋହୂ, ଛାତ୍ର ବା ଛାତ୍ରୀ ହଉ, ଏହାର ସଭ୍ୟଭୁକ୍ତ ହୋଇପାରିବେ। ଆମ ଚ୍ୟାନେଲର ଦ୍ୱିତୀୟ ପ୍ଲାଟଫର୍ମ ହେଉଛି ଚଟାପଟ ସ୍ପୋକେନ୍ ଇଂଲିଶ ପ୍ଲାଟଫର୍ମ। ଏହା ନାମ ଯେପରି, କାର୍ଯ୍ୟ ମଧ୍ୟ ସେପରି। ଚଟାପଟରେ ଗୀତ, ସୂତ୍ର, ଚିତ୍ରରେ ପିଲାଙ୍କୁ ସ୍ପୋକେନ୍ ଇଂଲିଶ ଶିଖାଇବା ଏହି କାର୍ଯ୍ୟକ୍ରମର ଆଦର୍ଶ ଲକ୍ଷ୍ୟ। ନର୍ସରୀରୁ କଲେଜ, ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଯେ କେହି ଚାହିଁବ ଉକ୍ତ ପାଠ୍ୟକ୍ରମରେ ସାମିଲ ହୋଇ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବେ।
ଆମର ତୃତୀୟ ପ୍ଲାଟଫର୍ମ ହେଉଛି 60++ ପ୍ଲାଟଫର୍ମ। ଏହାର ଧ୍ୱନି ହେଉଛି ପ୍ରତିଭା ବିକାଶ ମୋ ହାତ ମୁଠାରେ। ଖାଲି ପାଠ ପଢ଼ିଲେ ତ ହେବନି, ସାଠରେ ମଧ୍ୟ ଜଣେ ଉନ୍ନତ ହେବା ଦରକାର। ବିନା ଶିକ୍ଷକରେ ଘରେ ବସି ଅନଲାଇନରେ ପାଇବେ ଅନେକ ଆକର୍ଷଣୀୟ ଶିକ୍ଷାଦାନ, ଯେପରି ନିର୍ଭୟରେ ବକ୍ତୃତା କହି ଶିଖ, ସହଜରେ ଚିତ୍ର ଆଙ୍କି ଶିଖ, ଅଭିନୟ କରି ଶିଖ, ସଙ୍ଗୀତ ଗାନ କରି ଶିଖ, ନୃତ୍ୟ କରି ଶିଖ, ହେବି ମୁଁ ବୁଦ୍ଧିମାନ ଓ ଆହୁରି ଅନେକ ଅନେକ ଶିକ୍ଷାଦାନ କାର୍ଯ୍ୟକ୍ରମ। ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ସବୁରି ପାଇଁ ଉତ୍ସର୍ଗୀକୃତ ପ୍ରତିଭା ବିକାଶ ମୋ ହାତ ମୁଠାରେ ସିରିଏଲ 60++ ପ୍ଲାଟଫର୍ମ।
ଆମର ଚତୁର୍ଥ ପ୍ଲାଟଫର୍ମ ହେଲା ଟ୍ୟାଲେଣ୍ଟ ଶୋ ପ୍ଲାଟଫର୍ମ ସବୁରି ପାଇଁ। ଏହାର ସ୍ଲୋଗାନ ହେଉଛି ମୋ ପ୍ରତିଭା ଦେଖିବ ସାରା ଓଡ଼ିଶା। ଯେ କେ ରେଜିଷ୍ଟାର ସଭ୍ୟ ଏହି ପ୍ଲାଟଫର୍ମରେ ନିଜର ଯେକୌଣସି ପ୍ରତିଭା ପ୍ରଦର୍ଶନର ଅପୂର୍ବ ସୁଯୋଗ ପାଇବେ।
ନୃତ୍ୟ, ଅଭିନୟ, ବକ୍ତୃତା, ସଙ୍ଗୀତ ଗାନ, ଯେକୌଣସି ଆଶ୍ଚର୍ଯ୍ୟ ପ୍ରତିଭା ପ୍ରଦର୍ଶନର ଟ୍ୟାଲେଣ୍ଟ ଶୋ ପ୍ଲାଟଫର୍ମ। କେବଳ ରେଜିଷ୍ଟାର୍ଡ ମେମ୍ବର ହୋଇଥିବା ଦରକାର। ଶ୍ରେଷ୍ଠ କଳାକାରଙ୍କୁ ମିଳିବ ଆକର୍ଷଣୀୟ ଡିଜିଟାଲ ମାନପତ୍ର ଓ 500 ଟଙ୍କାର ଅର୍ଥ ପୁରସ୍କାର।
ଆମର ପଞ୍ଚମ ପ୍ଲାଟଫର୍ମ ହେଲା ଲେଖକ ମହାମଞ୍ଚ ପ୍ଲାଟଫର୍ମ। ଉକ୍ତ ସିରିଏଲରେ ଲେଖକ ବା କବିଙ୍କର ଉତ୍କୃଷ୍ଟ ଲେଖା, ପ୍ରବନ୍ଧ, କବିତା, କାହାଣୀ, ହସ କଥା ଇତ୍ୟାଦି ପ୍ରଦର୍ଶିତ ହୁଏ। ମନୋନୀତ ଲେଖକ କବିଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଓ ମାନପତ୍ରରେ ସମ୍ମାନିତ କରାଯାଏ।
ଆମର ଷଷ୍ଠ ପ୍ଲାଟଫର୍ମ ହେଲା ସ୍ୱାସ୍ଥ୍ୟ ପ୍ଲସ୍ ପ୍ଲସ୍ ପ୍ଲାଟଫର୍ମ। ଏଥିରେ ଘରୋଇ ଡାକ୍ତର ଆମ ହାତ ପାହାନ୍ତାରେ, ସ୍ୱାସ୍ଥ୍ୟ ଟିପ୍ସ ମାନ ଉକ୍ତ ଚ୍ୟାନେଲରେ ଆପଣ ପ୍ରାପ୍ତ ହେବେ।
ଆମର ସପ୍ତମ ଓ ଶେଷ ପ୍ଲାଟଫର୍ମ ହେଲା ହମାରା ଶ୍ରଦ୍ଧା ସୁମନ ପରିବାର ପ୍ଲାଟଫର୍ମ। ଉକ୍ତ ପ୍ଲାଟଫର୍ମର ଆକର୍ଷଣୀୟ ଧାରାବାହିକ ହେଲା ମହିୟସୀ କଳିଙ୍ଗ କନ୍ୟା, ଆମ ଉତ୍କଳ ଗୌରବ କଳିଙ୍ଗ ପୁତ୍ର, ଆମ ସୁନା ପିଲା ଭଳି ଆକର୍ଷଣୀୟ ଧାରାବାହିକ। ଏହିପରି ସାତଟି ପ୍ଲାଟଫର୍ମରେ ସାତଟି ଧାରାବାହିକ ମାଧ୍ୟମରେ ଆପଣଙ୍କର ବିଦ୍ୟାର୍ଥୀମାନଙ୍କୁ, ଆପଣଙ୍କ ଝିଅ ବୋହୂଙ୍କୁ, ସର୍ବୋପରି ଆପଣଙ୍କୁ ବାନ୍ଧି ରଖିବାର ଛୋଟିଆ ପ୍ରୟାସ ଆମର। ଏହା ବ୍ୟତୀତ ଆହୁରି ଅନେକ ପ୍ରାୟୋଜିତ କାର୍ଯ୍ୟକ୍ରମ ରହିଛି, ଯେପରି ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି, ଆୟୁଷ୍ମାନ ଭବ, ଜନ୍ମଦିନ ମୁବାରକ ହୋ, ଜାଗୋ ଷ୍ଟୁଡେଣ୍ଟ ଜାଗୋ, ଆପଣଙ୍କ ସେବାରେ ଆମେ ଇତ୍ୟାଦି।
ଆମର ଏଭ୍ରିଡେ ବ୍ରେକ୍ ନ୍ୟୁଜ୍ ମଧ୍ୟ ରହିଛି, ଯେଉଁଥିରେ ରହିଛି ଦିଲଖୁଶ କ୍ୟାପସୁଲ୍, ହସି ହସି ଗଡ଼ୁଥା, ଖବର ଉପରେ ନଜର, ଆଶ୍ଚର୍ଯ୍ୟ ହେଲେ ବିଶତ, ସାଧୁ ସାବଧାନ, ହାୟରେ କୁଲୁ ତୁ ଏ କି କଲୁ, ଜନତା ତାତିଲେଣି, ଆହୁରି ଅନେକ ଅନେକ। ଏ ଥିଲା ଆମ ଟିଭି ଶ୍ରଦ୍ଧା ସୁମନ ପରିବାରର ବିଭିନ୍ନ ଧାରାବାହିକ ବିଷୟରେ ଆପଣଙ୍କୁ ସୂଚନା। ଟିଭି ଶ୍ରଦ୍ଧା ସୁମନ ପରିବାରର ତିନି ପ୍ରକାର କାର୍ଡ଼ର ପ୍ରଚଳନ ବ୍ୟବସ୍ଥା ଅଛି। ନମ୍ବର 1, ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼। ଏହି କାର୍ଡ଼ ଅଧିକାରୀ ବିଦ୍ୟାର୍ଥୀ ଚଟାପଟ ସ୍ପୋକନ୍ ଇଂଲିଶ ଶିକ୍ଷାର ଡିପ୍ଲୋମା କୋର୍ସ ଅଭ୍ୟାସ ପୁସ୍ତିକା ପ୍ରାପ୍ତି ସହିତ ଅନଲାଇନ୍ ଶିକ୍ଷା ଓ ଟେଷ୍ଟ ଦେବାର ସୁବିଧା, ତତ୍ସହିତ ଅନ୍ତିମରେ ସ୍ପୋକନ୍ ଇଂଲିଶ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରାପ୍ତିର ସୁବିଧା ପ୍ରାପ୍ତ ହୋଇଥାନ୍ତି। ପୁନଶ୍ଚ ଶିକ୍ଷା ପ୍ଲସ୍ ପ୍ଲସ୍ କାର୍ଯ୍ୟକ୍ରମରେ ୱାର୍ଡ ବୁକ୍ ମୋ ଜୀବ ଅଗରେ ଧାରାବାହିକ ପାଠ୍ୟକ୍ରମରେ ସାମିଲ ହୋଇ ଅତିରିକ୍ତ English Word Master of the Year ମାନପତ୍ର ପ୍ରାପ୍ତ ହୋଇଥାନ୍ତି। ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼ ଏକ ବର୍ଷ ପାଇଁ କାର୍ଯ୍ୟକାରୀ। ଏହାର ରେଜିଷ୍ଟ୍ରେସନ ଫିସ୍ ହେଉଛି ବର୍ଷକୁ ମାତ୍ର 150 ଟଙ୍କା।
ନମ୍ବର 2, ଶ୍ରଦ୍ଧା ସୁମନ ପରିବାରର ରେଜିଷ୍ଟ୍ରେସନ କାର୍ଡ଼। ଉକ୍ତ କାର୍ଡ଼ ଅଧିକାରୀ ଡିପ୍ଲୋମା କୋର୍ସ ପ୍ଲାଟଫର୍ମରେ ସାମିଲ ହୋଇପାରିବେ ନାହିଁ, କିନ୍ତୁ ଅନ୍ୟ ସମସ୍ତ ପ୍ଲାଟଫର୍ମରେ ଯୋଗଦାନ କରିପାରିବେ। ଏହାର ରେଜିଷ୍ଟ୍ରେସନ ଫିସ୍ ହେଉଛି ବାର୍ଷିକ ମାତ୍ର 100 ଟଙ୍କା।
ତୃତୀୟ ପ୍ରକାର ରେଜିଷ୍ଟ୍ରେସନ କାର୍ଡ଼ ହେଉଛି ଜେନେରାଲ ମେମ୍ବର ରେଜିଷ୍ଟ୍ରେସନ କାର୍ଡ଼। ଏହାର ବାର୍ଷିକ ରେଜିଷ୍ଟ୍ରେସନ ଦେଉଛି ମାତ୍ର 50 ଟଙ୍କା। ଏହି କାର୍ଡ଼ ଅଧିକାରୀ କେବଳ ଦର୍ଶକ ହିଁ ହେବେ। କୌଣସି ପ୍ରତିଯୋଗିତା ବା ଡିପ୍ଲୋମା କୋର୍ସ କିମ୍ବା 60 60 ପ୍ଲସ୍ର ପ୍ରତିଯୋଗିତା ବା ପରୀକ୍ଷା ଦେଇପାରିବେ ନାହିଁ। ବର୍ଷ ସାରା 300ରୁ ଉର୍ଦ୍ଧ୍ୱ ଭିଡ଼ିଓ ଆମଠାରୁ ପ୍ରାପ୍ତ ହେବେ।
ପ୍ରତ୍ୟେକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଥିବା ପ୍ଲାଷ୍ଟିକ୍ ରେଜିଷ୍ଟ୍ରେସନ କାର୍ଡ଼ ପ୍ରଦାନ କରାଯିବ। ଏହା ଏକ ବର୍ଷ ପାଇଁ କାର୍ଯ୍ୟକାରୀ ଅଟେ। ତେଣୁ ଆଜି ହିଁ ଆମ ଆଞ୍ଚଳିକ କ୍ଷମତାପ୍ରାପ୍ତ ପ୍ରତିନିଧି ବା ରିପୋର୍ଟରଙ୍କ ସହିତ ଯୋଗାଯୋଗ କରନ୍ତୁ।
ଏବେ ଆସନ୍ତୁ ପାର୍ଟ ଟାଇମ୍ ନିଯୁକ୍ତି ବିଷୟରେ ଜାଣିବା। ସାରା ଓଡ଼ିଶାରେ ଶ୍ରଦ୍ଧା ସୁମନ ପରିବାର ସଭ୍ୟ ସଂଖ୍ୟା ବୃଦ୍ଧି ନିମନ୍ତେ ପାର୍ଟ ଟାଇମ୍ ନିଯୁକ୍ତି ନିମନ୍ତେ ପ୍ରତିନିଧି ବା ରିପୋର୍ଟର ଆବଶ୍ୟକ। ଶିକ୍ଷା HSC ଉର୍ଦ୍ଧ୍ୱ, ବୟସ 20 ବର୍ଷରୁ 70 ବର୍ଷ ହୋଇଥିବା ଆବଶ୍ୟକ। ଓଡ଼ିଶାର ପ୍ରତ୍ୟେକ ବ୍ଲକ, ସଦର ମହକୁମା, ଜିଲ୍ଲା ପାଇଁ ଏହି ସ୍ଥାନ ଖାଲି। ଉଭୟ ପୁରୁଷ ମହିଳା ପ୍ରାର୍ଥୀ ହୋଇପାରିବେ। ପ୍ରତ୍ୟେକଙ୍କୁ ଆକର୍ଷଣୀୟ ପାରିଶ୍ରମିକ ଭତ୍ତା ପ୍ରଦାନ ବ୍ୟବସ୍ଥା ଅଛି। ଆପଣ ନିଜ କାର୍ଯ୍ୟ ସହିତ ଘରେ ରହି ଏହି ସମ୍ମାନାସ୍ପଦ କାର୍ଯ୍ୟ କରିପାରିବେ ଓ ସାମାଜିକ ପ୍ରତିଷ୍ଠା ପାଇପାରିବେ। ବିଶେଷ କରି ଆପଣଙ୍କର ନିଜର ସ୍ମାର୍ଟଫୋନ୍ ଥିବା ଦରକାର, କାରଣ ଆପଣ ଆମ ପାଖକୁ ରିପୋର୍ଟିଂ, ଫଟୋ ଇତ୍ୟାଦି ତୁରନ୍ତ ହ୍ୱାଟ୍ସଆପ୍ କରିପାରିବେ। ଆପଣ ଯଦି ଇଚ୍ଛୁକ, ତେବେ ପ୍ରଥମେ ନିମ୍ନ ବିବରଣୀକୁ ଏକ ଧଳା କାଗଜରେ ଲେଖି ତାହାର ଫଟୋକପି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଆପଣଙ୍କର ଫଟୋ ବିବରଣୀ ପାଇଲା ପରେ ମୁଖ୍ୟ ଅଫିସ ଆପଣଙ୍କୁ ଭିଡ଼ିଓ କଲିଂରେ ଏକ ସାକ୍ଷାତକାର ନେବେ। ସାକ୍ଷାତକାରରେ ମନୋନୀତ ହେଲେ ଆପଣଙ୍କୁ ତୁରନ୍ତ ଏକ ସିଲେକ୍ସନ୍ ଲେଟର୍ ଦିଆଯିବ। ଆପଣ ଯେଉଁ ବିବରଣୀ ଏକ କାଗଜ ଲେଖି ପଠାଇବେ, ତା'ର ନମୁନା ହେଲା ନିମ୍ନ ପ୍ରକାରର। For online interview purpose for the post of district representative or block representative, name, ଆପଣ କ୍ୟାପିଟାଲ ଲେଟର ନାଁ ଲେଖିବେ, ସେକ୍ସ, ଲିଙ୍ଗ, ଫିମେଲ୍ ଅର୍ ମେଲ୍, ଏଜ୍, ଆପଣଙ୍କ ବୟସ କେତେ, କ୍ୱାଲିଫିକେସନ୍ ଡେସ୍ ପାସ୍ରେ ଆପଣ କ'ଣ ପାସ୍ କରିଛନ୍ତି, wanted posting for the block, ଆପଣ କେଉଁ ବ୍ଲକ୍ ପାଇଁ ଚାହୁଁଛନ୍ତି, ଅର୍ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲା ପାଇଁ ଚାହୁଁଛନ୍ତି, ଅଣ୍ଡର the district, ଜିଲ୍ଲାର ନାମ ଲେଖିବେ, ଜେନେରାଲ ମୋବାଇଲ ନମ୍ବର ଗୋଟେ ଦେବେ, ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କ ଦେବେ, ପ୍ରେଜେଣ୍ଟ ଜବ୍ ଡୁଇଂ, କ'ଣ ବର୍ତ୍ତମାନ କରୁଛନ୍ତି, tuition, school teacher or any other job। ତାପରେ ଡେଟ୍ ପକାଇବେ, ଟାଇମ୍ ପକାଇବେ, ସିଗ୍ନେଚର୍ କରିବେ। ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ଫର୍ମ ପାଇଲା ପରେ ମୁଖ୍ୟ ଅଫିସ୍ ଆପଣଙ୍କୁ ଏକ ଇଣ୍ଟିମେସନ୍ ଦେବ, କେତେବେଳେ କେଉଁ ସମୟରେ ଆପଣଙ୍କର ଇଣ୍ଟରଭ୍ୟୁ ନେବେ ବୋଲି। ଇଣ୍ଟରଭ୍ୟୁରେ ସେଭଳି କୌଣସି ପ୍ରଶ୍ନ ନାହିଁ, କେବଳ ଆପଣଙ୍କ ଦକ୍ଷତା ହିଁ ପର୍ଯ୍ୟବେକ୍ଷଣ କରାଯିବ। ଏଇଠି ମନେ ରଖିବେ, ଜିଲ୍ଲା ପ୍ରତିନିଧି ଜିଲ୍ଲାର ସମସ୍ତ ଦାୟିତ୍ୱ ନେବେ। ଯଦି ଆପଣ ଇଚ୍ଛୁକ, ତେବେ ଆଜି ହିଁ ଉକ୍ତ ଫର୍ମକୁ ଫିଲ୍ଅପ୍ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ। ଏବେ ଆସନ୍ତୁ, ପାର୍ଟ ଟାଇମ୍ ନିଯୁକ୍ତିର ଆପଣଙ୍କର କାର୍ଯ୍ୟ କ'ଣ ହେବ ସେ ବିଷୟରେ ଜାଣିବେ। ଆପଣଙ୍କର ମୁଖ୍ୟ କାର୍ଯ୍ୟ ହେବ ଇଚ୍ଛୁକ ଅଭିଭାବକମାନଙ୍କୁ ରେଜିଷ୍ଟ୍ରେସନ କାର୍ଡ଼ ଇସ୍ୟୁ କରିବା। ଏହି ରେଜିଷ୍ଟ୍ରେସନ କାର୍ଡ଼ ତିନି ପ୍ରକାର: ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ କାର୍ଡ଼, ଶ୍ରଦ୍ଧା ସୁମନ ରେଜିଷ୍ଟ୍ରେସନ କାର୍ଡ଼, ଜେନେରାଲ ସଦସ୍ୟ ରେଜିଷ୍ଟ୍ରେସନ କାର୍ଡ଼। ପ୍ରତ୍ୟେକ କାର୍ଡ଼ ଇସ୍ୟୁ ପାଇଁ ବା ରେଜିଷ୍ଟ୍ରେସନ ପାଇଁ ମୁଖ୍ୟ ଅଫିସ ଆପଣଙ୍କୁ ଆକର୍ଷଣୀୟ ପାରିଶ୍ରମିକ ଗ୍ରାଣ୍ଟ ଦେବ।
ଆମ ମୁଖ୍ୟ ଅଫିସ ଠିକଣାରେ ଯୋଗାଯୋଗ କରନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।
ବିଶେଷ ସୂଚନା। ନମସ୍କାର। ଏତଦ୍ୱାରା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ସୂଚାଇ ଦିଆଯାଉଛି କି ଆପଣମାନେ ନୂତନ ଦର୍ଶକ ହୋଇଥିବାରୁ ପ୍ରଥମେ ନାଲି ଅକ୍ଷରରେ ଥିବା ସବସ୍କ୍ରାଇବ୍ ବଟନଟିକୁ ଟିପନ୍ତୁ। ତାପରେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ଶେଷରେ ଅଲ୍ ଲେଖା ହୋଇଥିବା ଘଣ୍ଟିଟିକୁ ଟିପି ଦିଅନ୍ତୁ।
ଏଭଳି କରିବା ଦ୍ୱାରା ଆପଣ ଆମର ସମସ୍ତ ଶିକ୍ଷା ପ୍ରୋଗ୍ରାମ ଦେଖିପାରିବେ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,